ଆଜି ରିଲାଏନ୍ସ ମଲ୍ରୁ କ'ଣ ଆଣିଲେ ଜାଣିବା ପାଇଁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ସାଙ୍ଗ ମୁଁ ପଳେଇଥିଲୁ ସୁର କାମ ଥିବାରୁ। ଆମେ ଯିବାର ଥିଲା ଟିକେ ଦେଖିବା ଆଉ ବୁଲିବାଲିକି। ଏଠି ଯାଇକିରି ମୁଁ ମଲ୍ ଭିତରକୁ ପଳେଇଗଲି। ମଲ୍ ମୁଁ ଦେଖିବା ମଲ୍ର କିଛି କିଛି ପଡ଼ିଛି, କିଛି ଶସ୍ତା ଅଛି ନାହିଁ। ଆକ୍ଚୁଆଲି ଆମ୍ବ, ତରଭୁଜ, ସେଉ ବଗେରା ପଡ଼ିଛି। ମୋର ଯାହା ଆଣିବାର ଥିଲା ମୁଁ ହିଲିକିରି ଆଇନି। ସାଙ୍ଗ କହିନି, ତୁ କିଛି ନବୁ ନା ନଉନୁ, ଚିଜ୍ ବଗେରା ବି ଅଛି।
वाह, क्या मुस्कुराहट है!
ଯାହା ହଉ, ଆମେ ବୁଲିଲେ, ଭିତରେ କିଛି ଦେଖିଲେ। ସାମାନ ଦେଖି ସାରିକିରି କେତେ କେତେ ରେଟ୍ ଅଛି। ମୋତେ ସୋରିଷ ତେଲ ଗୋଟେ ଜାରି ଆଣିଲି। ଦେଖିଲି ଟିକେ ଯାହା ପ୍ରାଇସ୍ ଅଛି ଦେଖିକି ଗୋଟେ ଆଣିଲି ଜାରି ଗୋଟେ ତେଲ। ବାହାରେ କିଛି ଜିନିଷ ନ ମିଳିଲେ ସୁର ରିଲାଏନ୍ସ ମଲ୍କୁ ପଳେଇ ଆସିବ ସାଙ୍ଗମାନେ। ଏଠି ଯେକୌଣସି ଜିନିଷ ଦରକାର ଅଛି ନେଇକିରି ପଳେଇଯିବ। ମୋର ଯେ ମୁଁ ଆଇଲି, ଗୋଟେ ତେଲ ଜାରି ନେଇ ପଳେଇ।